ଚାଷୀଙ୍କ ଉପରେ ଦାଉ ସାଜୁଛି ଲଘୁଚାପ ଜନିତ ବର୍ଷା। ବିଶ୍ୱ ମହାମାରୀ କରୋନାର ଦାଉ କମିନଥିବା ବେଳେ ଅଦିନିଆ ବର୍ଷା ସତେ ଯେମିତି ଚାଷୀ ମୁହଁରୁ ଛଡ଼ାଇ ନେଇଛି ହସ। ଚାଷୀ ତୁଣ୍ଡଛାଳ ମୁଣ୍ଡରେ ମାରି କରୋନା ସମୟରେ କାମଧନ୍ଦା ନ ପାଇ ଧାର କରଜ କରି ବହୁ କଷ୍ଟରେ ଚାଷ କରି ଅମଳ ସମୟ ଆସିଲା ବେଳକୁ ଦାଉ ସାଜିଲା ଲଘୁଚାପ ବର୍ଷା। କାରଣ ରୋଜଗାରର ସମସ୍ତ ବାଟ ବନ୍ଦ ହୋଇଗଲା ପରେ ଚାଷୀ ଜଣକ ଚାଷ ଉପରେ ନିର୍ଭର କରି ଖରା ବର୍ଷାରେ ହାଡ଼ଭଙ୍ଗା ପରିଶ୍ରମ କରି ଅମଳ ସମୟକୁ ଚାହିଁ ରହିଥାଏ। କିନ୍ତୁ ଅଦିନିଆ ଲଘୁଚାପ ଜନିତ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି, ଯାହାକୁ ଦେଖି ଚାଷୀମାନେ ମୁଣ୍ଡରେ ହାତ ଦେଇ ସରକାରୀ ସହାୟତା ଅପେକ୍ଷାରେ। ଗତ ଲଘୁଚାପ ଜନିତ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ପଞ୍ଚାୟତରେ ସମସ୍ତ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ। ଏହି ସମୟରେ ମହାକାଳପଡ଼ା ଅଞ୍ଚଳର ଯୁବ ସମାଜସେବୀ ସୁନୀଲ ଗନ୍ତାୟତ ଓ ବିଜେପି ଯୁବ ନେତା ସୁକାନ୍ତ ପ୍ରଧାନ ଚାଷୀମାନଙ୍କ ନିକଟରେ ପହଞ୍ଚି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସରକାର ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।